ସିଙ୍ଗଡ଼ା ପାଇଁ ଅଟକିଲା ଟ୍ରେନ୍, ଲୋକେ ହେଲେ ହଟହଟା। ମଝି ଲାଇନରେ ଟ୍ରେନ୍କୁ ଅଟକାଇ ସିଙ୍ଗଡ଼ା କିଣିବା ପାଇଁ ଚାଲିଗଲେ ଲୋକୋ ପାଇଲଟ। ଆଉ ତାପରେ ଯାହା ହେଲା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ସିଙ୍ଗଡ଼ା ଖାଇବା ନିଶା ଶେଷରେ ରେଳବାଇ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ମଧ୍ୟପ୍ରଦେଶର ଇନ୍ଦୋର ମହୁ ରେଳ ସେକ୍ସନରୁ ଆସିଛି ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ଯେଉଁଥିରେ ଜଣେ ରେଳ କର୍ମଚାରୀ ଟ୍ରେନ୍ରୁ ଓହ୍ଲାଇ ଟ୍ରାକ୍ କଡ଼ରେ ଥିବା ଏକ ଦୋକାନରୁ ସିଙ୍ଗଡ଼ା କିଣୁଥିବା ଦେଖିବା ପାଇଁ ମିଳିଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଇଣ୍ଟରନେଟରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଭିଡିଓଟି ରାଉ ନିକଟସ୍ଥ ରଙ୍ଗୱାସା ରୋଡ ଅଞ୍ଚଳର ବୋଲି କୁହାଯାଉଛି। ଭିଡିଓ ସେୟାର କରିଥିବା ବ୍ୟକ୍ତି ଜଣକ ଦାବି କରିଛନ୍ତି ଯେ କେବଳ ସିଙ୍ଗଡ଼ା କିଣିବା ପାଇଁ ଲୋକୋ ପାଇଲଟ ଜଣକ ଯାତ୍ରୀବାହୀ ଡେମୁ ଟ୍ରେନ୍କୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଅଧା ବାଟରେ ଅଟକାଇ ରଖିଥିଲେ, ଯାହାଫଳରେ ଯାତ୍ରୀମାନେ ହଇରାଣ ହୋଇଥିଲେ। ତେବେ ଭିଡିଓଟି ଭାଇରାଲ ହେବା ପରେ ପଶ୍ଚିମ ରେଳବାଇ ପକ୍ଷରୁ ଏକ ଆଧିକାରିକ ସ୍ପଷ୍ଟୀକରଣ ଜାରି କରାଯାଇଛି। ରେଳ ଅଧିକାରୀମାନେ ସୋସିଆଲ ମିଡିଆର ଏହି ଦାବିକୁ ଭ୍ରମାତ୍ମକ ଓ ଭିତ୍ତିହୀନ ବୋଲି କହିଛନ୍ତି। ରେଳବାଇ ସୂଚନା ଅନୁଯାୟୀ, ଭିଡିଓରେ ଥିବା ଟ୍ରେନ୍ଟି କୌଣସି ଯାତ୍ରୀବାହୀ ଟ୍ରେନ୍ ନଥିଲା, ବରଂ ଏହା ଏକ ମାଲଗାଡ଼ି ଥିଲା। ତେବେ ସେହି ସମୟରେ ଟ୍ରାକ୍ରେ କିଛି ଇଞ୍ଜିନିୟରିଂ ଏବଂ ମରାମତି କାମ ଚାଲିଥିଲା। ସେଥିପାଇଁ ହୋମ୍ ସିଗ୍ନାଲ ନ ମିଳିବାରୁ ମାଲଗାଡ଼ିଟି ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ସେଠାରେ ଅଟକି ରହିଥିଲା।
इसकी हमने जांच करवा ली है और इसमें जो लोको पायलट द्वारा किया गया है वो कुछ भी गलत नहीं है। उसमें सिग्नल के ऊपर वो गाड़ी रुकी थी, आगे सिग्नल रेड था और इंजीनियरिंग का वर्क भी चल रहा था। वो राव यार्ड की घटना है। और इसमें जो कुछ लोग चला रहे हैं कि डेमो ट्रेन थी और यात्री गाड़ियाँ थी, वो गलत है, फर्जी है। इसमें यात्री गाड़ी नहीं थी, एक पैसेंजर एक मालगाड़ी थी और मालगाड़ी में जो लोको पायलट उन्होंने नियमानुसार गाड़ी को रोकी थी। उसमें जो एक व्यक्ति उतरे थे वो उसमें स्पेयर के रूप में जा रहे थे, असिस्टेंट लोको पायलट वो उसमें उतरे थे। और इसमें जो बताया जा रहा है कि लोको पायलट ने जो है समोसा खरीदने के लिए या कुछ भी खरीदने के लिए वहाँ गाड़ी रोकी थी, ये पूरी तरह से बेबुनियाद है, फर्जी है और इसमें कोई भी सत्यता नहीं है।
समोसे तो लिए थे सर उसने वीडियो में जैसा कि दिख रहा है।
हाँ, लेकिन इसमें जो समोसे लिए थे उसमें रोकने का कारण वो नहीं था। रोकने का कारण था कि सिग्नल उनको नहीं मिला था और सिग्नल पर रुके थे और आगे कार्य भी चल रहा था, इंजीनियरिंग वर्क भी चल रहा था।
कहाँ से कहाँ जा रही थी मालगाड़ी?
ये मालगाड़ी वो CGPT थी और गुड्स लोको थी।
इंदौर से ही होके जा रही थी?
हाँ, इंदौर से जाएगी।
किस तरफ जा रही थी सर?
वो CGPT थी। एक्चुअली मुझे भी इसकी जानकारी नहीं दी गई है। वो ये राऊ के आसपास का है, राऊ यार्ड है, राऊ यार्ड में होम सिग्नल के पास।
लोकेशन क्या है जहाँ रुकी थी? तो इस पर कोई कार्रवाई की गई है या ये
देखिए, हम लोग नहीं, हम लोग इसको पहले तो जांच किए कि वीडियो किनकी है और कहाँ की है और इसमें जो लोको पायलट ने किया वो सही किया गलत किया, उसमें पता चला कि उसमें आगे काम चल रही थी और सिग्नल भी नहीं दिया गया था, इंजीनियरिंग वर्क चल रहा था।
ତେବେ ରତଲାମ ରେଳମଣ୍ଡଳର ଜନସମ୍ପର୍କ ଅଧିକାରୀ ମୁକେଶ କୁମାର ଜଣାଇଛନ୍ତି, ଟ୍ରେନ୍ ଚଳାଉଥିବା ମୁଖ୍ୟ ଲୋକୋ ପାଇଲଟ କିମ୍ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଟ୍ରେନ୍ ଛାଡ଼ି ଯାଇନଥିଲେ। ସେଠାରେ ଉପସ୍ଥିତ ଥିବା ଜଣେ ରିଜର୍ଭ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଟ୍ରେନ୍ ଅଟକିବା ସମୟରେ ଓହ୍ଲାଇ ନିକଟସ୍ଥ ଦୋକାନରୁ ଖାଦ୍ୟ ପ୍ୟାକେଟ୍ କିଣିଥିଲେ। ତେବେ ରେଳବାଇ କହିଛି ଯେ ସିଙ୍ଗଡ଼ା ପାଇଁ ଟ୍ରେନ୍ ଅଟକିଯିବା କଥା ସମ୍ପୂର୍ଣ୍ଣ ମିଛ, କାରଣ ଟ୍ରେନ୍ ଅଲଗା କାରଣରୁ ଅଟକିଥିଲା। ତଥାପି ଏହି ଘଟଣାରେ କୌଣସି ସୁରକ୍ଷା ନିୟମ ଉଲ୍ଲଂଘନ ହୋଇଛି କି ନାହିଁ ତାହାର ଯାଞ୍ଚ ପାଇଁ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମିଥ୍ୟା ଖବର ଏବଂ ଭ୍ରମାତ୍ମକ ଭିଡିଓ ସେୟାର କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏବେ ଚିନ୍ତା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।